ଧଳାରୁ ସେ ପୁରା
ମାଟିଆ। ମୁଁ ଯେତେଥର
ଆପଣମାନେ ଦେଖୁଥିବେ ଆମେ
କାରରେ ଯାଉ।
ଧାନ। ଏବେ ବି ଏଇଭଳିଆ ଘର ଅଛି ଏଇ ଜାଗାରେ, ଦେଖନ୍ତୁ।
ଏମିତି ତିନିଟା ପାହାଡ଼।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଅନିଲ, ଆପଣମାନେ ଦେଖୁଥିବେ ଓଡ଼ିଆ ଟୋକା ବ୍ଲଗ୍ସ। ତ କାଲି ଆମେ ଯାଇଥିଲୁ ଟିଖାଲି ଡ୍ୟାମ୍। ତ ଟିଖାଲି ଡ୍ୟାମ୍ ବୁଲି ସାରିଲା ପରେ ଆଜି ଆମେ ବାହାରିଛୁ। ଆଜି ହେଲା ଡେ 2। ତ ଆଜି ଆମେ ବାହାରିଛୁ ଭାଇ କୁଆଡ଼େ? ଭାଇ, ଆଜି ଆମେ କୁଆଡ଼େ ବାହାରିଛେ?
ଜାଣିନି।
ଜାଣିନ? କେଉଁ ୱାଟରଫଲ୍ ଗୋଟେ ଯିବା, ଆମେ ବି ଜାଣିନୁ। ସରୋଜ ଭାଇ ଆମକୁ ନେଇକି ଯିବେ। ତ ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ, ତ ଦେଖିବେ ଆମେ କେଉଁ ୱାଟରଫଲ୍ କ'ଣ ଯାଉଛୁ। ତ ଆଜି ବହୁତ ମସ୍ତି ହେବ। ଗୋଟେ ଦୁଇ ଜଣ ଆହୁରି ଯାଉଛନ୍ତି।
ସେଟା ବି ଜାଣିନି।
ସେଟା ବି ଜାଣିନ? ତାର କାହିଁ ଆସିଛ କୁଆଡ଼େ?
ବୁଲିବାକୁ।
ଚାଲନ୍ତୁ। ଆଉ ରୁମ୍ ବି ଆପଣମାନେ ଦେଖିପାରୁଥିବେ, ପୁରା ପୁଅ ପିଲାଙ୍କ ରୁମ୍ ତ ଜାଣିଥିବେ ଆଉ କେମିତି କ'ଣ ଅବସ୍ଥା ରହିବ। ଆଉ ତ ମ୍ୟାନେଜ୍ କରିଦେବେ। ତ ଚାଲ, ଆମେ ଏଇଠୁ ବାହାରିକି ଦେନ୍ ଯିବା। ବର୍ତ୍ତମାନ ଭାଇ ଆସିଯାଇଛନ୍ତି, ସିଏ ବି ବ୍ଲଗିଂ ଷ୍ଟାର୍ଟ କରିଦେଇଛନ୍ତି। ଚାଲ। ଆଉ ଜଣେ ଭାଇ ମଧ୍ୟ ଯୋଡ଼ି ହେଇଗଲେଣି ଯିବା ପାଇଁ। ତାଙ୍କ ଭାଇ ନାଁ କ'ଣ? ରିଣ୍ଟୁ ଭାଇ, ରିଣ୍ଟୁ। ବର୍ତ୍ତମାନ ଆମେ ଏବେ ପଳେଇ ଆସିଛୁ ଗୋଟେ ଜାଗାକୁ। ଭିଉଟା ଦେଖନ୍ତୁ। ଇଏ ଆମର କହିବାନି କହିବାନି। ଭାଇ, କେମିତି ଲାଗୁଛି?
ମୋର ତ ଫାର୍ଷ୍ଟ ଟାଇମ୍ ନୁହେଁ, ଆପଣଙ୍କର ଫାର୍ଷ୍ଟ ଟାଇମ୍।
କୋଉଠି ଫାର୍ଷ୍ଟ ଟାଇମ୍ ତମର? ତମ ଘର ଏଠି, ତମେ
ମୋ ଫାର୍ଷ୍ଟ ଟାଇମ୍ ନୁହେଁ, ଆପଣଙ୍କ ଫାର୍ଷ୍ଟ ଟାଇମ୍।
ଆଉ ଭାଇ ସେଠି ଅଛି। ଏ ଭିଉଟା ଦେଖନ୍ତୁ, ବଢ଼ିଆ ହେଇଛି ଜଙ୍ଗଲଟା ବି। ରାସ୍ତାଟା ଦେଖନ୍ତୁ ସାମ୍ନାରେ କେମିତି ଦେଖାଯାଉଛି। ଆଉ ଏଇଠି ଟିକେ ରେଷ୍ଟ ନେଇକି ବାହାରିବା। ଆମେ ନୂଆପଡ଼ା ଆଉ ନବରଙ୍ଗପୁର ହାଇୱେ ଉପରେ ଅଛୁ। ନା ଯିବା। ଦେଖନ୍ତୁ ଆଗରେ ପାହାଡ଼ ଗୁଡ଼ା କେମିତି ଦେଖାଯାଉଛି, ଲାଇନ୍ ହେଇକି ଅଛି ପାହାଡ଼ ଗୁଡ଼ାକ।
ଯାଉଛନ୍ତି।
ଭିଉଟା କେମିତି ହଁ, ଇଏ ତମର ତ ଆଉ କିଛି ନାହିଁ, ଆଉ ଖାଲି ତ କନ କନ ଆଉ ନାଇଁ।
ଲାଇନରେ ଟିକେଟ କଲେକ୍ଟ କରିବେ।
ଆଉ ଆପରେ ଯିବା, ଆପରେ ଗୋଟେ ଅଫ୍ ରୋଡ଼ ଆସିବ, ଘାଟି ଏରିଆ ଆସିବ। ସେ ଘାଟି ଏରିଆରେ ଆପଣମାନେ ଦେଖୁଛି ଘାଟିଟା କେମିତି ହେଇଛି କ'ଣ। ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ହାଇୱେଟା ଦେଖନ୍ତୁ କେମିତି ହେଇଛି। ହାଇୱେ ବି ମସ୍ତ ହେଇଛି।
ବିଜୁ express we.
Biju express we ଏଇଟା।
ବାଇକ୍ ଲାଗି ସଲିଡ୍ ରାସ୍ତା ପୁରା ଖାଲି।
ପୁରା 200।
ଖାଲି।
150 କିଲୋମିଟର ତ ଖାଲି।
200। ବିଜୁ ଏକ୍ସପ୍ରେସ୍ we ଏଇଟା ଦେଖନ୍ତୁ।
दोस्तों, अभी हम लोग जा रहे हैं बीजू एक्सप्रेस वे में ये एंड रोड बहुत अच्छा है यहाँ।
ଘାଟି ଉପରକୁ ଚଢ଼ି ସାରିଲୁଣି। ତଳପଟେ ଭିଉଟା ଦେଖନ୍ତୁ। ଘାଟି ଉପରେ ଚଢ଼ି ସାରିଲୁଣି, ଆଉ ଆଗକୁ ଯିବା। ଆଗରେ କେମିତିଆ କ'ଣ ଦେଖାଯାଉଛି ଭିଉ, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ। Wildlife sanctuary welcome to you. ତ ଏଠି ଗାଡ଼ିର ମାନେ ଫିସ୍ ଲାଗେ ଗାଡ଼ି ପାଇଁ। ତ ଭାଇ ଆମର ଯାଇଛନ୍ତି ରେଜିଷ୍ଟ୍ରେସନ୍ କରିବା ପାଇଁ, ରେଜିଷ୍ଟ୍ରେସନ୍ କରିକି ଆସିଲେଣି ବୋଧେ। ଏଇଟା ଖୋଲିଲେ ଆମେ ଯିବା, ଘାଟି ଉପରକୁ ଚଢ଼ିବା। ଆଉ କେମିତି ଲାଗୁଛି?
ମଜା ଲାଗୁଛି।
ପଇସା ଲାଗିଲାନି ସାର୍।
ଆମେ ଏଠି ଗାଡ଼ିର କିଛି ପଇସା ଦେଲୁନି ଏଥିପାଇଁ କି ଏଠିର ଗୋଟେ ଲୋକାଲ ଫେଷ୍ଟିଭାଲ ଅଛି। କ'ଣ ଭାଇ ଫେଷ୍ଟିଭାଲ ନାଁଟା?
ମୋ ଭିଡ଼ିଓ ଦିଅ।
କ'ଣ ସୁନାଦେଇ ଯାତ୍ରା? ସୁନାଦେଇ ଯାତ୍ରା ପାଇଁ ଏଠି ଗାଡ଼ିର ଟେମ୍ପୋରାରୀ ପାଇଁ ଫିସ୍ ଆଭେଲେବଲ୍ ଅଛି।
ଆମର ତିନିଟା ରୋଡ ସେଇ ଗୋଟେ ଷ୍ଟେଟ୍।
ତ ଘାଟି ଚଢ଼ିବା। ଏଠି ଲକ୍ଷ୍ମୀ ବସ୍ ବି ଯାଉଛି। ଲକ୍ଷ୍ମୀ ବସ୍ ଦେଖ କେମିତି ଧୂଳି ଉଡ଼େଇକି ଯାଉଛି, ପୁରା ଧୂଳିଆ ଜନ୍ଦା ଭଳିଆ ଧୂଳି ଉଡ଼େଇକି ଯାଉଛି।
ହେଇଗଲାଣି ଅଲରେଡି।
ଆମ ଗାଡ଼ି ପୁରା ଧଳାରୁ ସେ ପୁରା ମାଟିଆ ହେଇଗଲାଣି।
ମାଟିଆ।
Golden colour.
ସେ ଲକ୍ଷ୍ମୀ ବସ୍ ମାନିବାକୁ ପଡ଼ିବ। ଆପଣମାନେ ଭିଉଟା ଚେକ୍ କରନ୍ତୁ। ଜଙ୍ଗଲ ଦି ସାଇଡ୍ରେ ଜଙ୍ଗଲ, ଆଉ ଆମର ମଝି ରାସ୍ତା ଅଫ୍ ରୋଡ୍। ଅଫ୍ ରୋଡ୍ରେ ଆମର ଚାଲିଛୁ। ଆଉ ଜଙ୍ଗଲ ଫଙ୍ଗଲରେ କିଏ ବାଘ ଭାଲୁ କିଛି ଦେଖା ନ ଯାଉ ଟିକେ।
କିନ୍ତୁ ଏଇଠି
ପ୍ରପର ଗାଁ ଟାଇପ୍ର ଯେମିତି ନକ୍ସଲ, ଏଠି ନକ୍ସଲ ବି ଅଛନ୍ତି।
ବାଘ, ଯଦି ତୋକେ ଜଣକେ ହିଁ ଦେଖିବେ ବୋଲେ ଟାର୍ଗେଟ କରବେ, ଦୁଇ ତିନି ଜଣ ଥିବ ବୋଲେ ଚାନ୍ସ ନି ଟାର୍ଗେଟ କରବାର।
ମୁଁ ଯେତେଥର
ଆପଣମାନେ ଦେଖୁଥିବେ ଏଠି ପୁରା ଗାଁରୁ ସବୁ କ'ଣ ମେଣ୍ଢା, ଛେଳି ପଲ ସବୁ ଯାଉଛନ୍ତି। ଆମ ଟୋକା ନେଇକି ଯାଉଛି। ଗାଁ ଲାଇଫ୍ ଦେଖନ୍ତୁ କେମିତି ମଜା। ଆମେ ବି ସେଇ ମଜା ନେବା ପାଇଁ ଆସିଛୁ ସେଇ ଗାଁକୁ। ଆଉ ଆପଣମାନେ ଦେଖୁଥିବେ ଆମେ ଘାଟି ପାଖାପାଖି ପହଞ୍ଚି ଗଲୁଣି। ଏଠି ଓନ୍ଲି ଜିଓର ନେଟୱାର୍କ ଆସୁଛି, ଏୟାରଟେଲର ନେଟୱାର୍କ ଜମା ଆସୁନି। ଭ୍ୟୁ ଦେଖନ୍ତୁ।
କାରରେ ଯାଉଛି।
ଧାନ ଫସଲ ହେଇଛି। ଭିଉଟା ଏନ୍ଜୟ କରନ୍ତୁ ଆପଣ।
ଦାର୍ଜିଲିଂ ଭଳିଆ ନୁହେଁ, ଏଟା ଗୋଟେ ଘାଟିଟା।
ଏବେ ବି ଏଇଭଳିଆ ଘର ଅଛି ଏଇ ଜାଗାରେ। ଏଇଭଳିଆ ହିଁ ଘର ଦେଖନ୍ତୁ, ଲୁଗା ଫୁଗା ଶୁଖା ହେଇଛି।
ପାହାଡ଼ଟା ଦେଖନ୍ତୁ, ନାଣ୍ଡି ହେଇଯାଇଛି, କେମିତି ଦେଖାଯାଉଛି, ଗଛ ନାହିଁ ସେଠି ଦେଖନ୍ତୁ।
ପାହାଡ଼ ତ ଦେଖାଯାଉଥିବ। ପାହାଡ଼ ଏତିକି ପାର କରିକି ଯିବୁ, ପୁରା ଘାଟି ହିଁ ଆସିବ ଆଉ।
ନା, ଏଇଟା ବି ଗୋଟେ କରିଦଉଛି।
ହୁଁ, କରିଦିଅ।
ହଁ, ଖା। ସେ ଗୋଟେ ଖାଉଛନ୍ତି।
ଭୋକ ଲାଗିଲାଣି, କ'ଣ କରିବା ଆଉ, ପୁରା ଆଦିବାସୀ।
ଏଠି ଦେଶୀ ଚିକେନ ମିଳୁଛି, ଯାଅ ଖାଇଦବ।
ନାଇଁ, ମୁଁ ନନଭେଜ ଖାଇନି।
ସେଟା ଖାଲି ଭିଡ଼ିଓରେ କହୁଛ ନା ଆଉ।
କ'ଣ ଭିଡ଼ିଓରେ କହୁଛ? ମୁଁ ତ ଖାଇନି ଆଉ।
ଖାଲି ଦେଖିଥିଲି।
ମାଉସୀ ବସିଛନ୍ତି ପୁରା ଷ୍ଟ୍ରଙ୍ଗ ହେଇକି। ଆପଣମାନେ ଦେଖିପାରୁଥିବେ, ଏଠି ଗାଈ ଚରେଇବା ପାଇଁ ବି ଯାଉଛନ୍ତି। ଗାଈ, ମେଣ୍ଢା ସବୁ ଗାଁ ଲୋକ ଚରେଇବା ପାଇଁ ଯାଉଛନ୍ତି। ଗାଁର ସବୁ ଗାଈ ଆଉ ମେଣ୍ଢା।
ସବୁ ଗାଈ ଏଇଠି ଗାଁରେ ଅଛନ୍ତି?
ହୁଁ।
ଗଣିକି ରଖିଥିଲେ ଏଇଠି ସବୁ ଅଛନ୍ତି।
ଆରେ ସମସ୍ତଙ୍କର ହିଁ ଗାଈ। ଗାଈ ଆଉ ଏ ମେଣ୍ଢା ଫେଣ୍ଢା ସବୁ ତାଙ୍କର। ଜଣେ ହିଁ ଚରେଇବାକୁ ନିଅନ୍ତି, ସେ ପଇସା ନିଅନ୍ତି ମାସକୁ ମାସ। ଆମକୁ ସେମାନେ ରଖିଦେଇଛନ୍ତି ରାସ୍ତା ମଝିରେ, ରାସ୍ତା ସାଇଡ୍ ଛାଡୁନାହାନ୍ତି ଜମା। ଡସ୍କି ଭାଇ, ଡସ୍କି ଭାଇ, ରେପ୍ଟା କଲ।
ହଁ।
ରେପ୍ଟା କର।
କଣ କରିବି?
ରେପ୍ଟା କରୁନ, ରେପ୍, ରେପ୍, ରେପ୍ ନୁହଁ, ରେପ୍।
ମୁଁ ଶୁଣିଲି, କିନ୍ତୁ କୋଉଠୁ କରିବି?
କ'ଣ କହିବି ଆଉ ତାକୁ। ଷ୍ଟାର୍ଟ ହେଲା ତ ଘାଟି ଉପରକୁ ଚଢ଼ିବା, ସୁନାବେଡ଼ା ଘାଟି। ଏଠି ବି ସେଇ ଗାଈ ଯାଉଛନ୍ତି, ରାସ୍ତା ଛାଡ଼ିବେନି ଆମକୁ। ଭାଇ, ରେପ୍ କର ଭାଇ, ଡସ୍କି ଭାଇ, ରେପ୍ କର।
ପୁରା you turn ଗୋଟେ ଆସିବ।
ଆପଣମାନଙ୍କ ପାଇଁ ଆମେ କେତେ କଷ୍ଟ କରୁଛୁ ଦେଖନ୍ତୁ, ଦେଖନ୍ତୁ। ଖରା ହେଉଛି। ଭାଇ ଆମର ଯାଇଛନ୍ତି ଭିଡ଼ିଓ କରିବା ପାଇଁ ଉପରକୁ। ଓ ଭାଇ ସାଫ, ଦୌଡ଼ି ଦୌଡ଼ି ଆସୁଛନ୍ତି।